ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚଉମୁଖ ଗ୍ରାମରେ ଗତ ଜୁନ୍ 28 ତାରିଖରେ ଜନୈକା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପୋତିଦେବା ଘଟଣାରେ ଆଜି ମୃତ ମହିଳାଙ୍କ ଘରକୁ ଯାଇ ଅସହାୟ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅସହାୟ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲିଆପାଳରୁ ସ୍ପେଶିଆଲ ବୁଲେଟିନ୍ ବିନୋଦ ଦାସ ସହ ଓଡ଼ିଶା ନ୍ୟୁଜ୍।
ପ୍ରତିଶ୍ରୁତିର କଥା ନୁହେଁ, ଇଏ ଆମ ପାଇଁ ଗୋଟେ ଜ୍ୱଳନ୍ତ ସମସ୍ୟା। ଗୋଟେ ଗାଁରେ ଏତେ ଲୋକଙ୍କ ମେଳ ଭିତରେ ଏ ଗୋଟେ ଦୁଷ୍କର୍ମ ହେଇଗଲା। ମୁଁ ଖବରକାଗଜରେ ପଢ଼ିଲି, ମୁଁ ଦିଲ୍ଲୀରେ, ତାପରେ ମୁଁ ସେଥିପାଇଁ ଆସିଥିଲି ଯେ ମୋତେ ବି ଜଣା ନଥିଲା ସେ ପରିବାର ଏମିତି ଗୋଟେ ଦିବ୍ୟାଙ୍ଗ ପିଲା ଅଛି ବୋଲି, ଏତେ ବୁଢ଼ୀ ମା ଅଛି ବୋଲି। ମୁଁ ଶୁଣିଲି ଯେ ଗୋଟେ ଛୋଟ ପିଲା ଅଛି, ତା ବାପା ମା ମରିଗଲେ, ତାକୁ ବଳାତ୍କାର କରାଗଲା, ତାପରେ ମରିଗଲା, ମାରି ଦିଆଗଲା, ତାକୁ ହତ୍ୟା ବି କରାହେଇଛି। ଆଉ ତା ସ୍ୱାମୀ ଶୁଣିକି ବ୍ୟାକୁଳ ଭାବରେ ବିଚାର ଆସୁଥିଲା, ସେ ବି ରାସ୍ତାରେ ଆକ୍ସିଡେଣ୍ଟ ମରିଗଲା। ଆଉ ତାର ବୁଢ଼ୀ ମା ଯେପରି ଭାବରେ କାନ୍ଦୁଛି ଆଉ ସେ ତା ଭାଇଟି ଯେପରି ଭାବରେ ପଡ଼ିଛି, ସେ ଦୃଶ୍ୟଟା ମାନେ ଆଜି ରକ୍ତାକ୍ତ ହୃଦୟରେ ମୁଁ କହୁଛି, ତାକୁ ବର୍ଣ୍ଣନା କରିପାରିବିନି। ଏତେ ଅସହାୟ ଗୋଟେ ପରିବାର ହେଇଗଲା। ସେମାନେ ବଡ଼ କାନ୍ଦିକିରି ବିକଳ ହେଉଥିଲେ। ମୁଁ କହିଲି, ଜଗନ୍ନାଥଙ୍କ ଦେଶରେ କେହି ଅନାଥ ହେବେନି, ତମ ପିଲାର ପାଠ ପଢ଼ିବା ଦାୟିତ୍ୱ ମୁଁ ନେବି, ବାକି ତୁମ ପରିବାରକୁ ଯେଉଁ ଯେଉଁ ସୁବିଧା ସୁଯୋଗ ମିଳିବ, କେମିତି ତୁମ ପରିବାର ଚଳିବ, ଆମେ ସେ ଦାୟିତ୍ୱ ନେବୁ। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଯଦି ସେ ଯିଏ ପଡ଼ିଛି ଦିବ୍ୟାଙ୍ଗ, ତାର ଯଦି ଚିକିତ୍ସା ବି କେଉଁଠି ହେଇପାରିବ ମେଡ଼ିକାଲରେ, ତାକୁ ବି କରିବାକୁ ମୁଁ ଦାୟିତ୍ୱ ନେଇଛି। କହିକି ଆସିଛି, ମୁଁ ସେ ବିଷୟରେ ଅନୁସନ୍ଧାନ କରିବି ଆଉ ଯେତିକି ସହାୟତା ଆମେ ଦେଇଛୁ। ଆଉ ମୁଁ କଲେକ୍ଟର ସହିତ ବି କଥା ହେଇଛି, ସରକାରୀ ସହାୟତା ଯାହା ମିଳିବ ତାକୁ ବି ଦେଖିବି। ବାକି ଅପରାଧୀକୁ ଯେମିତି କଠୋର ଆଉ ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିବ, ସେଇଟା ଆମର ପ୍ରଧାନ ବିଷୟ। ମୁଁ ସେଥିପାଇଁ ପୁରା ଏ ବିଷୟଟାକୁ ମନିଟର କରିବା ପାଇଁ ଚେଷ୍ଟା କରୁଛି। କଲେକ୍ଟର ଏସ୍ପି ସହିତ କଥା ହେଇକି ଯେମିତି ସବୁ ପ୍ରକାରର ତଥ୍ୟ ପ୍ରମାଣ ଯୋଗାଡ଼ ହେବ, ତାର ପୋଷ୍ଟମର୍ଟମ ରିପୋର୍ଟ, ତାର ଏଫଆଇଆର୍ ଆଉ ଇନଭେଷ୍ଟିଗେସନର ପ୍ରୋସେସ୍ ମଧ୍ୟରେ ଯେମିତି କୌଣସି ପ୍ରକାର ହସ୍ତକ୍ଷେପ ନ ହୁଏ, ମୁଁ ତାକୁ ଦେଖିବି।
ସାର୍, 3 ବର୍ଷ ପିଲା ଗୋଟେ ରହିଯାଇଛି, ତ 3 ପିଲାକୁ କ'ଣ ସହାୟତା ଦିଆଯାଇଛି?
3 ବର୍ଷ ପିଲାକୁ ମୁଁ କହିଲି, ତାକୁ ପାଠ ପଢ଼େଇକି ଭଲ ହଷ୍ଟେଲରେ ରଖିକି ମଣିଷ କଲା ଭଳିଆ ପୁରା ବ୍ୟବସ୍ଥା କରିବି।